ଫେରିପାରେ ଷ୍ଟୁଡେଣ୍ଟ ଇଲେକ୍ସନ, ସରଗରମ ହୋଇପାରେ କ୍ୟାମ୍ପସ୍ ପଲିଟିକ୍ସ। ଛାତ୍ରଛାତ୍ରୀ ପୁଣି କ୍ୟାମ୍ପସ୍ ରାଜନୀତିକୁ ନିକଟରୁ ଦେଖିପାରିବେ, ଏଭଳି ଏକ ସମ୍ଭାବନା ତିଆରି ହୋଇଛି। ଏ ବର୍ଷ ଛାତ୍ର ସଂସଦ ନିର୍ବାଚନ ନେଇ ସରକାର ବିଚାର ବିମର୍ଶ କରୁଛନ୍ତି, ଯାହା ସାମ୍ନାକୁ ଆସିଛି ସୂଚନା। ଉଚିତ ସମୟରେ ନିଷ୍ପତ୍ତି ନିଆଯିବ। ଦର୍ଶକ ବନ୍ଧୁ, ଛାତ୍ର ସଂଗଠନର ଦାବି ମହତ୍ୱପୂର୍ଣ୍ଣ, ତେଣୁ ସେମାନଙ୍କ ହିତ ଉଦ୍ଦେଶ୍ୟରେ ସରକାର ନିଷ୍ପତ୍ତି ନେବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। 6 ବର୍ଷରୁ ଅଧିକ ସମୟ ହେଲାଣି କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ଲକ୍ଷ୍ୟରେ ଗତବର୍ଷ ଉଚ୍ଚଶିକ୍ଷା ବିଭାଗ ଛାତ୍ର ସଂସଦ ନିର୍ବାଚନ ନ କରିବାକୁ ନିଷ୍ପତ୍ତି ନେଇଥିଲା। ସେତେବେଳେ କିନ୍ତୁ ବିଜେପି ଏବଂ କଂଗ୍ରେସ ଦଳର ଷ୍ଟୁଡେଣ୍ଟ ୱିଙ୍ଗ ନିର୍ବାଚନ କରାଇବାକୁ ଦାବି କରିଥିଲେ। ରାଜ୍ୟରେ 2017ରେ ଶେଷ ଥର ଛାତ୍ର ସଂସଦ ନିର୍ବାଚନ ହୋଇଥିଲା, ଏହା ପରଠୁ ଆଉ ହୋଇନାହିଁ। ତେଣୁ ଏଥରକ ଛାତ୍ରଛାତ୍ରୀ ବି ଉତ୍କଣ୍ଠାରେ ଅଛନ୍ତି କି ଛାତ୍ର ସଂସଦ ନିର୍ବାଚନ ହେବ କି ନାହିଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ଜରୁରୀ, ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ବି ଅଛନ୍ତି, ବରିଷ୍ଠ ଶିକ୍ଷାବିତ୍। ଉଭୟଙ୍କୁ ସ୍ୱାଗତ କରିବି। ପ୍ରଥମେ ପ୍ରୀତିକାନ୍ତ, ମୁଁ ଆପଣଙ୍କ ପାଖକୁ ଆସିବି। ଖାସ କରିକି ଛାତ୍ରଛାତ୍ରୀ ମହଲରେ କେମିତି ପ୍ରତିକ୍ରିୟା ଆସୁଛି ଏବଂ କାହିଁକି ଏଭଳି କୁହାଯାଉଛି ଯେ ଛାତ୍ର ସଂସଦ ନିର୍ବାଚନ ହେବାର ଏଥରକ ଅଧିକ ସମ୍ଭାବନା ଅଛି?
ପ୍ରବୀଣ, ଆପଣ ଜାଣିଛନ୍ତି 2017ରେ ଛାତ୍ର ସଂସଦ ନିର୍ବାଚନ ହେଇଥିଲା। 2018 ପରଠାରୁ ବିଭିନ୍ନ କାରଣବଶତଃ, କେତେବେଳେ ବାତ୍ୟା, କେତେବେଳେ କୋଭିଡ, ଆଉ କେତେବେଳେ ବିଶୃଙ୍ଖଳା କଲେଜ କ୍ୟାମ୍ପସ ଗୁଡ଼ିକରେ, ଏସବୁ କାରଣ ପାଇଁ ଛାତ୍ର ସଂସଦ ନିର୍ବାଚନ ହେଇପାରୁନାହିଁ। ଆଉ ଛାତ୍ର ସଂସଦ ନିର୍ବାଚନ କଲେଜ କ୍ୟାମ୍ପସରେ ଆପଣ ଦେଖିବେ, ବିଗତ ଦିନରେ ମଧ୍ୟ ଛାତ୍ର ନେତାମାନେ, ବିଭିନ୍ନ ପଲିଟିକାଲ ପାର୍ଟି ମାନେ ସେମାନେ ଦାବି କରି ଆସୁଥିଲେ। ଆଉ ଏଥର ରାଜ୍ୟରେ ନୂଆ ସରକାର ଆସିଛି, କାରଣ ସରକାର ଯୋଉ 24 ବର୍ଷ ଧରିକି ବିଜୁ ଜନତା ଦଳର ସରକାର ଥିଲେ, ସେ ପରିବର୍ତ୍ତନ ହେଇଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର ଆସିଛନ୍ତି। ସେମାନେ ମଧ୍ୟ ପୂର୍ବ ଦିନ ଗୁଡିକରେ, ପୂର୍ବ ବର୍ଷ ଗୁଡିକରେ ସେମାନେ ଦାବି କରୁଥିଲେ ଛାତ୍ର ସଂସଦ ନିର୍ବାଚନ ସପକ୍ଷରେ। ଆଉ ଆପଣ ଜାଣିଛନ୍ତି, ଉଚ୍ଚ ଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସେ ଜଣେ ଯୁବ ପ୍ରତିଭା। ତେଣୁ ଏବେ ଯେହେତୁ ଛାତ୍ର ପ୍ରତିନିଧି ମାନେ ସେମାନେ ଚାହୁଁଛନ୍ତି ଛାତ୍ର ସଂସଦ ନିର୍ବାଚନ ପାଇଁ, ତେଣୁ ତାକୁ ସିଧାସଳଖ ନ କହିଲେ ଆଜି ସେଭଳି ଗୋଟେ ଇଣ୍ଡିକେଟ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ତେଣୁ ଏଠୁ ଗୋଟିଏ କଥା କୁହାଯାଇ ପାରିବ, ଯେହେତୁ ଦୀର୍ଘ ବର୍ଷ ଧରିକି, କାରଣ ପାଖାପାଖି 6 ବର୍ଷ ଧରିକି ନିର୍ବାଚନ ହେଇନି, ଛାତ୍ର ସଂସଦ ନିର୍ବାଚନ ହେଇନାହିଁ, କାରଣ ଛାତ୍ର ନେତାମାନେ ସବୁ କଲେଜ କ୍ୟାମ୍ପସରୁ ତିଆରି ହେଇଥାନ୍ତି। ତେଣୁ ଇଏ ଯେତେବେଳେ ଗୋଟେ ସୁଯୋଗ ରହୁଛି ଛାତ୍ରଛାତ୍ରୀ ମାନଙ୍କ ପାଇଁ, ଯୋଉମାନେ ପଲିଟିକାଲ କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନେ ଛାତ୍ର ସଂସଦ ନିର୍ବାଚନ ସବୁବେଳେ ଅନେଇ ବସିଥାନ୍ତି।
ପ୍ରୀତିକାନ୍ତ, ଇଏ ତ କେବଳ ସଂକେତ ବିଭାଗୀୟ ମନ୍ତ୍ରୀଙ୍କର, କିନ୍ତୁ ଏକଥା ଉପରେ ମୋହର କେବେ ବାଜିବ, କ'ଣ ସମ୍ଭାବନା ଅଛି, ଆଉ କେତେ ସମୟ ଲାଗିଯିବ ଯାହା ପରେ ପରେ ଅନ୍ତତଃ ଏ ଖବରଟି କ୍ଲିୟର ହେଇଯିବ ଯେ ଆଗକୁ ଛାତ୍ର ସଂସଦ ନିର୍ବାଚନ ହେଉଛି କି ନାହିଁ?
ଦେଖନ୍ତୁ, ଦୁର୍ଗା ପୂଜା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ହେଇଥାଏ। ତେଣୁ ଅଛି ହାତରେ ଆହୁରି, ଆପଣ ଯଦି ଦେଖିବେ, 3 ମାସ ପାଖାପାଖି ସମୟ ରହିଛି। ତେଣୁ ଏ 3 ମାସ ସମୟ ପୂର୍ବରୁ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇ ପାରିବ, କାରଣ ମାସକ ପୂର୍ବରୁ ନୋଟିଫିକେସନ ହବ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ଆଗାମୀ ବିଧାନସଭା ରହୁଛି, ବିଧାନସଭା ପରେ ଏ ସମ୍ପର୍କରେ ବିଭାଗ ନିଷ୍ପତ୍ତି ନେଇପାରେ। ବିଗତ ଦିନର ଯୋଉ ରହିଛି ସ୍ଥିତି ରହିଛି, ତା ସହିତ ଛାତ୍ର ପ୍ରତିନିଧି ଏମାନଙ୍କ ସହିତ ଆଲୋଚନା କରିକି ବିଭାଗ ନିଷ୍ପତ୍ତି ନେଇପାରେ ଯେ ଏଥର ଛାତ୍ର ସଂସଦ ନିର୍ବାଚନ କରିବାକୁ ନେଇକି। ଆଉ ଆଜିର ଯଦି ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଦେଖିବେ, ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟରୁ ଏ ଇଣ୍ଡିକେସନ ଆସୁଛି।
ବିଲକୁଲ ବଡ ଇଣ୍ଡିକେସନ ମିଳୁଛି ବିଭାଗୀୟ ମନ୍ତ୍ରୀଙ୍କ ଠାରୁ। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ଦେଇଥିବାରୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ବି ଯୋଡ଼ି ହୋଇଛନ୍ତି, ବରିଷ୍ଠ ଶିକ୍ଷାବିତ୍। ସାର୍, ଆପଣଙ୍କୁ ସ୍ୱାଗତ କରିବି। କଲେଜ ମାନଙ୍କରେ, ବିଶ୍ୱବିଦ୍ୟାଳୟ ମାନଙ୍କରେ ଷ୍ଟୁଡେଣ୍ଟ ପଲିଟିକ୍ସ ହେବା ଉଚିତ କି?
ସମସ୍ତଙ୍କୁ ନମସ୍କାର। ପ୍ରବୀଣ ବାବୁ, ଦେଖନ୍ତୁ, ସ୍କୁଲ କଲେଜ ମାନଙ୍କରେ ବହୁତ ଆଗରୁ ତ ଆମେ ଯେତେବେଳେ ଶିକ୍ଷକତା କରୁଥିଲୁ ବା ଛାତ୍ରଛାତ୍ରୀ ଛାତ୍ର ଥିଲୁ, ସେତେବେଳେ ବି ଇଲେକ୍ସନ ହଉଥିଲା। ବହୁତ ଛାତ୍ର ଯେଉଁମାନେ ଆମର ଚିଫ ସେକ୍ରେଟାରୀ ବି ହେଇଛନ୍ତି ଓଡ଼ିଶାର, ସେମାନେ ବି ଛାତ୍ର ନେତା ଥିଲେ, ପ୍ରେସିଡେଣ୍ଟ ଥିଲେ ଛାତ୍ର ଅନୁଷ୍ଠାନ ମାନଙ୍କରେ, ୟୁନିୟନ ମାନଙ୍କର। ବହୁତ ଆମର ମନ୍ତ୍ରୀ, ଏମଏଲଏ ଅଛନ୍ତି ଯୋଉମାନେ କି ସେଇଠୁ ଆସିଛନ୍ତି। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ମାନଙ୍କୁ ଗୋଟେ ସୁଯୋଗ ମିଳେ ଯଦି କ୍ୟାମ୍ପସରେ ଇଲେକ୍ସନ ହୁଏ ଭାଗ ନେବା ପାଇଁ। କିନ୍ତୁ ଗୋଟେ ହେଲା, ଗୋଟିଏ କଥା ରହୁଛି, ଇଲେକ୍ସନ କରାଯାଉ, କିନ୍ତୁ ରାଜନୈତିକ ଯୋଉ ଦଳମାନେ ସେଥିରେ ସକ୍ରିୟ ଭାଗ ନ ନିଅନ୍ତୁ। ଯୋଉଟା କି ହଉଥିଲା ଯେ ଆପଣ ଦେଖିବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ। ଶେଷରେ ଆମର ଯୋଉ କମିଶନ ହେଲା, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କମିଶନ ବସାଲା, କମିଶନ କହିଲା ଯେ କୌଣସି ପ୍ରକାର ବ୍ୟାନର ଲାଗିପାରିବ ନାହିଁ, କେବଳ ହାତ ଲେଖା ବ୍ୟାନର ଲାଗିବ, ହାତ ଲେଖା ପୁସିଂ କାର୍ଡ ହବ, ଆଉ ଛାତ୍ରଛାତ୍ରୀ ମାନେ 75% ଆଟେଣ୍ଡାନ୍ସ କରିଥିବେ। ଏଇ ସବୁ ଯାକ କଣ୍ଡିସନକୁ ଯଦି ସେମାନେ ଫିଲ୍ଅପ୍ କରିବେ, ତାହେଲେ ଛାତ୍ର ଆଉ ଡାଇରେକ୍ଟ ଇନଭଲଭମେଣ୍ଟ ରହିବନି। ଆଉ ରାଜନୈତିକ ଦଳ ମାନଙ୍କର ବ୍ୟାନର ନେଇ ପିଲାମାନେ କଲେଜରେ ରାଜନୀତି କରିବେନି।
ଶ୍ରୀଯୁକ୍ତ ପଣ୍ଡା, ଅନେକ ଶିକ୍ଷାବିତ୍, ଅନେକ ବୁଦ୍ଧିଜୀବୀ ଯୁକ୍ତି ବାଢ଼ନ୍ତି ଯେ କଲେଜରେ ଏବଂ ବିଶ୍ୱବିଦ୍ୟାଳୟରେ ଯଦି ନିର୍ବାଚନ ହୁଏ ତାହେଲେ ଶୈକ୍ଷିକ ପରିବେଶ ବାଧାପ୍ରାପ୍ତ ହୁଏ, ଶୈକ୍ଷିକ ପରିବେଶ ଖରାପ ହୁଏ। ଆପଣଙ୍କର ବି ଏଇଆ ଧାରଣା ଅଛି କି?
ନାଇଁ, ଧାରଣା ତ ନାହିଁ। ମୁଁ ବି ଛାତ୍ର ନେତା ଥିଲି। ମୁଁ ବି ଖଲିକୋଟ କଲେଜ ୟୁନିୟନର ଜଏଣ୍ଟ ସେକ୍ରେଟାରୀ ଥିଲି। ତେଣୁ ଡିପେଣ୍ଡ କରୁଛି, ଆମ ସେଇ ବର୍ଷ ଆମର ଯେ ଛାତ୍ର ନେତା ଥିଲେ ଯେ ଆମର ବାଚସ୍ପତି, ସ୍ୱର୍ଗତ ବାଚସ୍ପତି ଆମର ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ସେ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ସେଇ ବର୍ଷ ଏମିତି ଉତ୍ତ୍ୟକ୍ତ ପିଲାମାନେ, ଛାତ୍ରମାନେ ରାଜନୈତିକ ଦଳମାନଙ୍କ ଦ୍ୱାରା ପ୍ରଭାବିତ ହେଲେ ଯେ ଚର୍ଚ୍ଚକୁ ପୋଡ଼ିଦେଲେ। ଚର୍ଚ୍ଚ ପୋଡ଼ିଦେବା ଦ୍ୱାରା ସେଟା ଆମେରିକା ଗଭର୍ଣ୍ଣମେଣ୍ଟ ସେଥିରେ ଇଣ୍ଟରଫିୟର କଲା। କଲେଜ ପ୍ରାୟ 6 ମାସ କାଳ ବନ୍ଦ ହେଇଗଲା, ଆମ ପାଠ ପଢା ନଷ୍ଟ ହେଇଗଲା। କିନ୍ତୁ ସେଇ କଲେଜରେ ଆମେ ଛାତ୍ର ଥିଲୁ। ତା ଆଗ ବର୍ଷ ଆମେ ଆନ୍ଦୋଳନ କରିଥିଲୁ, କରିକି ଆମେ ବ୍ରହ୍ମପୁର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି ଆମର ହେଇଥିଲା। ତେଣୁ ଯେତେବେଳେ ଛାତ୍ର ନେତା ମାନଙ୍କର ଦାୟିତ୍ୱ, ଯଦି ଛାତ୍ର ନେତା ମାନେ ଗୋଟେ କୌଣସି ଗୋଟେ ମହତ୍ଵ କାର୍ଯ୍ୟ ପାଇଁ ନେବେ, କାମ କରିବେ ଆଉ ନିଜକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବେ, ଆଉ ଯାହା ନିୟମ ରହିଛି କଲେଜ ତାକୁ ମାନିବେ, ତାହେଲେ ନିଶ୍ଚିତ ଭାବରେ ଷ୍ଟୁଡେଣ୍ଟ ୟୁନିୟନ ବହୁତ କାମ କରିବ। କିନ୍ତୁ ଯଦି ସେଇଟା ନ କରିବେ ତାହେଲେ ହବନି। ଆଉ ଗୋଟେ କଥା ପ୍ରବୀଣ, ମୁଁ କହିବା ପାଇଁ ଚାହୁଁଛି ଯେ ମାନ୍ୟବର ମନ୍ତ୍ରୀ ଆମର ଯୋଉ ଦେଇଛନ୍ତି ଯେ ଆମେ ଅନୁଧ୍ୟାନ କରୁଛୁ ଆଉ ନିଶ୍ଚିତ ଭାବରେ ଗୋଟେ ମହତ୍ୱପୂର୍ଣ୍ଣ, ଆମେ ତାକୁ ଚିନ୍ତା କରୁଛୁ, ଆମେ ଠିକ ସମୟରେ ତାଙ୍କର ଡିସିସନ ଦବୁ। କିନ୍ତୁ ଗୋଟିଏ କଥା ହେଲା, ଏଇ ଯୋଉ 24 ବର୍ଷ ଭିତରେ ଯୋଉ ସରକାର ରହିଲେ ନା କୌଣସି କଲେଜରେ ପ୍ରିନ୍ସିପାଲକୁ ଆପଏଣ୍ଟମେଣ୍ଟ କଲେ ନା ଲେକ୍ଚର ଆପଏଣ୍ଟମେଣ୍ଟ କଲେ। କେବଳ ଗେଷ୍ଟ ଲେକ୍ଚରର ମାନେ ଆସିକି ପାଠ ପଢେଇଲେ। ତେଣୁ ବର୍ତ୍ତମାନ ବି ସେଇ ଅବସ୍ଥାରେ ବହୁତ ଗୁଡେ କଲେଜ ଅଛି ଯୋଉଥିରେ ନା ପ୍ରିନ୍ସିପାଲ ଅଛନ୍ତି ନା ଲେକ୍ଚରର ଅଛନ୍ତି।
ମାନେ ଆପଣଙ୍କ କହିବା ହିସାବରେ ଷ୍ଟୁଡେଣ୍ଟ ଇଲେକ୍ସନ ହେଲେ ଏ ଅବସ୍ଥାରେ ସୁଧାର ଆସିବ?
ଷ୍ଟୁଡେଣ୍ଟ ଇଲେକ୍ସନ କରିବା ଆଗରୁ ପରମାନେଣ୍ଟ ପ୍ରିନ୍ସିପାଲକୁ ଆପଏଣ୍ଟମେଣ୍ଟ କରନ୍ତୁ ସରକାର, ଲେକ୍ଚରର ମାନଙ୍କୁ ଆପଏଣ୍ଟମେଣ୍ଟ କରନ୍ତୁ, ଯେମିତି ରିଟର୍ଣ୍ଣିଂ ଅଫିସର ରହନ୍ତି ଆମର ପ୍ରିନ୍ସିପାଲ। ଆଉ ଯଦି ପ୍ରିନ୍ସିପାଲ ନ ରହିବେ, ରିଟର୍ଣ୍ଣିଂ ଅଫିସର କିଏ ରହିବ? ଆଉ ଯଦି ଲେକ୍ଚରର ମାନେ ରହନ୍ତି ଆମର, ତାଙ୍କର ପ୍ରିସାଇଡିଂ ଅଫିସର ରହନ୍ତି, ପୋଲିଂ ଅଫିସର ରହନ୍ତି, ଏଇସବୁ ରହନ୍ତି। ଯଦି ସେମାନେ ନ ରହିବେ, ବର୍ତ୍ତମାନ ତ ଲାବୋରେଟୋରୀ ଆସିଷ୍ଟାଣ୍ଟ ନାହାନ୍ତି କି ଲାବୋରେଟୋରୀ ଆଟେଣ୍ଡାଣ୍ଟ ନାହାନ୍ତି, ଲାଇବ୍ରେରିଆନ ନାହାନ୍ତି, ସବୁ ଖାଲି। ଆଉ ଯାହା ଅଛନ୍ତି କେବଳ ରିଟାୟାର୍ଡ ଲୋକମାନେ ଚଲେଇଛନ୍ତି ବା ଗେଷ୍ଟ ଲେକ୍ଚର ଚଲେଇଛନ୍ତି। ଏଇ 24 ବର୍ଷରେ ଏଇ ଯୋଉ ପ୍ରକାର କାରନାମା ରହିଗଲା ସରକାରଙ୍କର।
ମାନେ ଆପଣଙ୍କ ହିସାବରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପରିଚାଳନା କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ ଅଣାଯାଉ ଏବଂ ଯାହା କ୍ରାଇଟେରିଆ ରହିବା କଥା ଗୋଟେ କ୍ରାଇଟେରିଆ ରହୁ, ଯାହା ଭିତରେ ରହିକି ଷ୍ଟୁଡେଣ୍ଟ ଇଲେକ୍ସନକୁ ସୁରୁଖୁରୁରେ ପରିଚାଳିତ କରିହେବ।
ଆପଏଣ୍ଟମେଣ୍ଟ କରାଯାଉ। ଆଉ ଆମର ତ ଗାଇଡଲାଇନ ଅଛି, ଗାଇଡଲାଇନ ଅଛି, ସେଇ ଗାଇଡଲାଇନ ମାନିକି କରନ୍ତୁ, କିନ୍ତୁ ପ୍ରଥମେ ଆପଏଣ୍ଟମେଣ୍ଟ କରନ୍ତୁ। ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବା ଯେ ସେ ଚିନ୍ତା କରୁଛନ୍ତି, କନଷ୍ଟ୍ରକ୍ଟିଭ ୱେରେ ଚିନ୍ତା କରନ୍ତୁ, ପ୍ରଥମେ ଆପଏଣ୍ଟମେଣ୍ଟ କମ୍ପ୍ଲିଟ କରିଦିଅନ୍ତୁ।
ଓକେ, ଷ୍ଟୁଡେଣ୍ଟ ଇଲେକ୍ସନ କାହିଁକି ଜରୁରୀ ଏବଂ ଏଥରକ ଷ୍ଟୁଡେଣ୍ଟ ଇଲେକ୍ସନ ହେଉଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ନିଜର ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହୋଇଥିଲେ, ନିଜର ମତାମତ ରଖୁଥିଲେ, ଆମ ସହିତ ଆଲୋଚନା କରୁଥିଲେ।